ଇଏ କି ଅନର୍ଥ କରିଦେଲି ମୁଁ?
ମୋ ବ୍ୟତୀତ ଯାହା ଉପରେ ବି ଆପଣଙ୍କ ଦୃଷ୍ଟି ପଡ଼ିବ, ଦୁର୍ଭାଗ୍ୟ ଆଉ ବିପତ୍ତିରେ ଘାଣ୍ଟି ହେଇ ତାର ଜୀବନ ବିନାଶ ହେଇଯିବ।
ଆରେ, କୁଆଡ଼େ ଗଲା? ଏବେ ତ ଏଇଠି ଶୋଇଥିଲା। କିଏ ଇଏ ଯେ ଗୁପ୍ତ ଭାବରେ ରାତ୍ରିରେ ଏଠାକୁ ଆସି ମୋ ପୁତ୍ରକୁ ଦେଖୁଛି? କିଏ ତମେ? ଏଠାରେ କ'ଣ କରୁଛ?
ଦେବୀ ପାର୍ବତୀଙ୍କ ସ୍ୱର।
କୁହ ମତେ, କିଏ ତମେ?
ଯଦି ଦେବୀ ପାର୍ବତୀ ଜାଣିଯାଆନ୍ତି ମୁଁ କିଏ, ତେବେ ମୁଁ ଘୋର ସଙ୍କଟରେ ପଡ଼ିଯିବି।
ମୁଁ ପଚାରୁଛି, କିଏ ତମେ? ଶନିଦେବ! ପୁତ୍ର! ମା!
କ୍ଷମା, କ୍ଷମା ଦେବୀ ପାର୍ବତୀ।
କାହାର ଅନୁମତିରେ ପ୍ରବେଶ କରିଛନ୍ତି ଆପଣ ଏଠାକୁ? କାହାର? ମୋ ପୁତ୍ର ଉପରେ ନିଜର ଦୃଷ୍ଟି ପକାଇବାର ଦୁଃସାହସ କେମିତି କରିପାରିଲେ ଆପଣ?
ଦେବୀ, ସେ ଚନ୍ଦ୍ରଦେବ।
ଚନ୍ଦ୍ରଦେବ? ସେ ତ କୋଉଠି ଦେଖା ବି ଯାଉନାହାନ୍ତି।
ଶୀଘ୍ର ଏଠୁ ପଳେଇ ଯିବାରେ ହିଁ ମୋର ମଙ୍ଗଳ ହବ।
ଶନିଦେବ! ଦେବ!
କଳି କୁସୁମ ଦେହ ସୁଠାମ କାମିନୀ ବାଳା ସୁନ୍ଦରୀ, ଗୌରଙ୍ଗୀ ତା ରୂପ ମାଧୁରୀ, କାମିନୀ ବାଳା ସୁନ୍ଦରୀ। ରଙ୍ଗମୟୀ ସେ ଲାସ୍ୟମୟୀ ସେ କାମନା ରାଇଜ ପରି, ଯିଏ ଦେଖାଇ ଥରଟେ ତାକୁ ତନୁ ମନ ଦିଏ ହାରି। ପରମା ସୁନ୍ଦରୀ ଦିବ୍ୟାଙ୍ଗୀ ରୂପର ଛଳ ଛଳ ନଈ, ସେ ଚଞ୍ଚଳା ଦିବ୍ୟ ଅପ୍ସରା ହସରେ ମନ ନିଏ ମୋହି। ସତେ ଲାବଣ୍ୟ ଝରେ ମୁଖରୁ, ସତେ ଅମୃତ ଝରେ ତନୁରୁ, ଯୌବନର ଉଲ୍ଲାସ ସେ ପ୍ରେମର ପୁଷ୍ପିତ ତରୁ। ହଁ, ରଙ୍ଗମୟୀ ସେ ଲାସ୍ୟମୟୀ ସେ କାମନା ରାଇଜ ପରି, ହଁ, ଯିଏ ଦେଖାଇ ଥରଟେ ତାକୁ ତନୁ ମନ ଦିଏ ହାରି।
ଦେବୀ ପାର୍ବତୀ, ମାତା ରୁଦ୍ରଙ୍କ ରୂପରେ। ଶୀଘ୍ର ଏଠୁ ପଳେଇ ଯିବାଟା ହିଁ ମୋର ମଙ୍ଗଳ ହବ।
ତମ ସଙ୍ଗୀତରେ ମହିଷାସୁର ପୁତ୍ର ଗଜାସୁର ଅତ୍ୟନ୍ତ ପ୍ରସନ୍ନ ହେଲା। ମାଗ, ଯାହା ଚାହୁଁଛ ତ୍ରିଲୋକ ବିଜେତାକୁ, ଯାହା ମାଗିବ ତାହା ପାଇବ। ବଚନ ଦଉଛି।
ମୁଁ ତୁମ ଉଦରରେ ସ୍ଥିତ ଭୋଳାନାଥଙ୍କୁ ଚାହୁଁଛି।
ନାରାୟଣं ଗଦାଧ୍ୟକ୍ଷं ଗୋବିନ୍ଦं କୀର୍ତିଭାଜनं ଗୋବର୍ଦ୍ଧନୋद्धରं ଦେବं ଭୂଧରं ଭୁବନେଶ୍ୱରम्।
ବିଷ୍ଣୁ, ବିଷ୍ଣୁ।
ମୋ ପୁତ୍ରର କୋମଳ ହୃଦୟ ମୋର ଏ ବିକଟାଳ ରୂପ ଦେଖି ବିଚଳିତ ହେଉଛି। ତମେ ବିଚଳିତ ହୁଅ ନାହିଁ ପୁତ୍ର, ମୁଁ ଆଉ କେହି ନୁହେଁ, ତମର ମା। ତମର ମନେ ଅଛି ନା ପୁତ୍ର, ତମେ କହିଥିଲ ତମେ ସବୁବେଳେ ମତେ ରକ୍ଷା କରିବ? ସେହିଭଳି ତମେ ବି ମନେ ରଖ ଯେ ମୁଁ ତମ ମା ସବୁବେଳେ ତମକୁ ରକ୍ଷା କରିବ।
ନିଜ ପୁତ୍ରକୁ ତ ଭରସା ଦେଇଦେଲି ଯେ ମୁଁ ତାକୁ ରକ୍ଷା କରିବି, କିନ୍ତୁ ମୋର ଏ ମନ ଅବିଶ୍ୱାସରେ ଭରି ରହିଛି। ଶନିଦେବଙ୍କ କୁଦୃଷ୍ଟି।
ବହୁ ବର୍ଷର କଠୋର ତପସ୍ୟା ପରେ ଭୋଳାନାଥଙ୍କୁ ପ୍ରସନ୍ନ କରି ତାଙ୍କୁ ନିଜ ଉଦରରେ ସାଇତି ରଖିଛି ମୁଁ। ଆଉ ତମେ ଚାହୁଁଛ ମୁଁ ତାଙ୍କୁ ଫେରେଇ ଦେବି? କଦାପି ନୁହଁ। ଭୋଳାନାଥ ମୋ ଉଦରରେ ସୁରକ୍ଷିତ। ତମେ ତାଙ୍କ ଚିନ୍ତା ଛାଡ଼ିଦିଅ, ଯାଅ ଏଠାରୁ। ମୁଁ ତାଙ୍କୁ କେବେ ଫେରେଇବି ନାହିଁ, ଆଉ ତମେ ତାଙ୍କୁ ମୋ ଠାରୁ ଛଡ଼େଇ ନେଇ ପାରିବନି।
ନିଜ ବଚନର ମାନ ରଖ ଗଜାସୁର। ତୁମକୁ ଏକ ଅନ୍ତିମ ସୁଯୋଗ ଦେଉଛି, ଫେରେଇ ଦିଅ ଭୋଳାନାଥଙ୍କୁ।
ଯାଅ, ଫେରେଇବିନି ମୁଁ। ମୋ ଉଦରରୁ ବାହାର କରି ନେଇଯାଇ ପାରିବ ତାଙ୍କୁ?
ନିଜର ଅନ୍ତିମ ସୁଯୋଗ ମଧ୍ୟ ତୁମେ ହରେଇ ସାରିଛ ଗଜାସୁର। ନନ୍ଦୀ, ସ୍ମରଣ ରଖିବ ଯେ ସେ ଦୁଷ୍ଟର ଉଦରରେ ଭୋଳାନାଥ ଅବସ୍ଥିତ। ସେଥିପାଇଁ ନିଜର ଗତି ଉପରେ ନିୟନ୍ତ୍ରଣ ରଖିବ।
ଏ ବୃଷଭ ମୋ ଉପରେ ପ୍ରହାର କରିବ। ଏ ବୃଷଭ ଯେତେ ବି ଗର୍ଜନ କରୁ, ଯେତେ ବେଗରେ ବି ମୋ ଉପରେ ପ୍ରହାର କରୁ, କିନ୍ତୁ ଯେପର୍ଯ୍ୟନ୍ତ ମହାଦେବ ମୋ ଉଦରରେ ଅଛନ୍ତି, ମୋର କେହି ଅହିତ କରିପାରିବେନି। ଖେଳଟା ଜମିବ, ଆନନ୍ଦ ଆସିବ। ଥକି ପଡ଼ିଲି ମୁଁ। ଏବେ ଆଉ ଦୌଡ଼ି ପାରିବିନି। ଆ ମତେ ଏଇଠି ମାର ବୃଷଭ। ଦେଖ, ଦେଖ ମତେ ବିଷ୍ଣୁ, ମୁଁ ଏଇ ପାତାଳ ଲୋକରେ ସୁରକ୍ଷିତ ଅଛି। ଅର୍ଥାତ୍ ମୋର କିଛି ବି ହେଇନାହିଁ। ମତେ କେହି ବି ମାରିପାରିବେ ନାହିଁ। ତ୍ରିଲୋକର ବିଜେତା ଗଜାସୁରକୁ କେହି ମାରିପାରିବେ ନାହିଁ।
ମା, ତମେ ଚିନ୍ତିତ କାହିଁକି ମା?
ନାଇଁ।
ଆସ। ଏବେ କୁହ, ତମେ ଚିନ୍ତିତ କାହିଁକି? ଆଉ ସତ କହିବ।
ଶନିଦେବଙ୍କର କୈଳାସ ଆସିବା ମତେ ଚିନ୍ତିତ କରୁଛି ପୁତ୍ର।
କିଛି ଚିନ୍ତା କରନି ମା, ଦେଖ ମୁଁ ତମ ସହିତ ଅଛି, ସକୁଶଳ ଅଛି। ଏଇ ଦେଖ।
ହଁ ପୁତ୍ର, ନା ଏମିତି କେହି ଜନ୍ମ ହେଇଛି ନା କେହି ଜନ୍ମ ହବ ଯିଏ ତମର କ୍ଷତି କରିପାରିବ।
ନାରାୟଣं ଗଦାଧ୍ୟକ୍ଷं ଗୋବିନ୍ଦं କୀର୍ତିଭାଜनं ଗୋବର୍ଦ୍ଧନୋद्धରं ଦେବं ଭୂଧରं ଭୁବନେଶ୍ୱରम्।
ମୂର୍ଖ ବୃଷଭ, ମୁଁ କହିଥିଲି ନା କେହି ମୋର ଅହିତ କରିପାରିବ ନାହିଁ, ତୁ ବି ନୁହଁ। ଆ, ତୋ ସମ୍ମୁଖରେ ଠିଆ ହେଇଛି ମୁଁ। ଆ! ଆ!
କଣ ହେଲା ପୁତ୍ର? ଏମିତି ଦିବ୍ୟ ପ୍ରକାଶ ଚାରିଆଡ଼େ ଖେଳି ଯାଇଛି ମାନେ ଅର୍ଥାତ୍ ମହାଦେବ କୈଳାସ ଫେରୁଛନ୍ତି। ମୋ ପ୍ରଭୁ, ମୋ ପ୍ରଭୁ କୈଳାସ ଫେରୁଛନ୍ତି। ଏତେ ଦୀର୍ଘ ସମୟ ପରେ ମୋ ସ୍ୱାମୀଙ୍କ ସହ ମୋ ମିଳନର ପ୍ରତୀକ୍ଷା ସମାପ୍ତ ହେବ।
ଏଇ ନିଅନ୍ତୁ ଦେବୀ ପାର୍ବତୀ, ଏଇ ଲେପରେ ମଙ୍ଗଳ ସ୍ନାନ କରନ୍ତୁ ଆଉ ଶୃଙ୍ଗାର କରି ନିଜ ସ୍ୱାମୀଙ୍କୁ ପ୍ରତୀକ୍ଷା କରନ୍ତୁ।
ମୁଁ ଏବେ ନିଜ ମଙ୍ଗଳ ସ୍ନାନ ଆଉ ଶୃଙ୍ଗାର କରିବା ଉଚିତ, କିନ୍ତୁ ନନ୍ଦୀ ଆଉ ଅନ୍ୟ ଗଣ ତ ମହାଦେବଙ୍କୁ ନବାକୁ ଯାଇଛନ୍ତି, ତେବେ ଏଠି ଦ୍ୱାରର ସୁରକ୍ଷା କିଏ କରିବ? ନାଇଁ, ମୁଁ ମୋ ପୁତ୍ରକୁ ଏଠି ଏକା ଛାଡ଼ି ଯାଇପାରିବିନି। କିନ୍ତୁ ଆଉ କିଏ ଅଛି ଯାହାକୁ ମୁଁ ବିଶ୍ୱାସ କରିପାରିବି?
ଶିବୋ ମହେଶ୍ୱରः ଶମ୍ଭୁः ପିନାକୀ ଶଶିଶେଖରः वामदेवो विरूपाक्षः कपर्दी नीललोहितः शङ्करशूलपाणिश्च खट्वाङ्गी विष्णुवल्लभः शिपिविष्टो अम्बिकानाथः श्रीकण्ठो भक्तवत्सलः।
ଭୋଳାନାଥ, ମୋ କର୍ମ ଯୋଗୁଁ ମୁଁ ଆପଣଙ୍କୁ କୌଣସି ବରଦାନ ମାଗିବାର ଅଧିକାର ହରେଇ ସାରିଛି। ଅନ୍ତିମ ବରଦାନ ଦେବାର କୃପା କରନ୍ତୁ, ମତେ ବରଦାନ ଦିଅନ୍ତୁ ଯେ ମୁଁ କୌଣସି ନା କୌଣସି ରୂପରେ ସର୍ବଦା ଆପଣଙ୍କ ସହିତ ରହିବି, ସର୍ବଦା ଆପଣଙ୍କ ନାମ ସହିତ ମୋର ବି ନାମ ଯୋଡ଼ା ହବ।
ଦଣ୍ଡ ତ ମିଳିଗଲା ଗଜାସୁର, କିନ୍ତୁ ତମେ ଭକ୍ତ ମୋର, ସେଥିପାଇଁ ତୁମକୁ ମୁଁ ଏ ବରଦାନ ଅବଶ୍ୟ ଦେବି। ତଥାସ୍ତୁ, ତଥାସ୍ତୁ।
ଧନ୍ୟବାଦ ପ୍ରଭୁ।
ଆଜିଠାରୁ ମୁଁ ନିଜର ଶରୀରରେ ସର୍ବଦା ଗଜାସୁରର ଚର୍ମ ଧାରଣ କରିବି।
ଏବେ ଆପଣଙ୍କ କୈଳାସ ଯିବାର ସମୟ ହେଇଗଲାଣି। ଦେବୀ ପାର୍ବତୀ ଆପଣଙ୍କ ପ୍ରତୀକ୍ଷା କରିଛନ୍ତି।
ପାର୍ବତୀ।
ଏଇଠି ଥିବ ପୁତ୍ର, ମୁଁ ଏବେ ଆସୁଛି।
କିନ୍ତୁ ତମେ କୁଆଡ଼େ ଯାଉଛ ମା?
ଜୟା ଆଉ ବିଜୟାକୁ ଖୋଜିବା ପାଇଁ ମୁଁ ସ୍ନାନ କରିବାକୁ ଯିବି। ସେଇଥିପାଇଁ ମୁଁ ଚାହୁଁଛି କେହି ତମ ସହ ରୁହନ୍ତୁ ଆଉ ଭବନ ଦ୍ୱାରକୁ ରକ୍ଷା କରନ୍ତୁ।
ଯେବେ ମୁଁ ତମ ସହିତ ଅଛି, ତେବେ ତମର ଅନ୍ୟ କାହାର କଣ ଆବଶ୍ୟକତା ମା? ତମେ ଚିନ୍ତା କରନି ମା, ମୁଁ ଭବନ ଦ୍ୱାରର ସୁରକ୍ଷା କରିବି। ମୁଁ ତମ ସେବା କରିବାକୁ ହିଁ ତ ଆସିଛି ନା ମା।
ଆଚ୍ଛା, କିନ୍ତୁ ତମେ ଏହା କିପରି କରିବ ପୁତ୍ର?
ମୁଁ ସୁରକ୍ଷା ଦେବି ନା ମା।
ଦିବ୍ୟ ମୋ ପୁତ୍ର, କିନ୍ତୁ ମତେ ୟାକୁ ଆହୁରି ଶକ୍ତି ଦେବାକୁ ପଡ଼ିବ। କାହାକୁ ବି ଭିତରକୁ ଆସିବାକୁ ଦବନି।
କିଏ ଆପଣ?